ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଗୁରୁବାର, ଟାଇମ୍ 10 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଚାଲୁନ୍ ଯିମା କିଚେନ୍। ହରବର ହେଇକରି ଆଜି ନାସ୍ତା ବନାଲି, ନେଇ ବନାହେ ଭାବୁଥିଲି। ତ ଆଜି ଚକେଲ୍ ବନାଲି ଅଟା, ଚିନି, ନୁନ୍ ଦେଇକରି। ମୁଇଁ କବାର୍ ଯିମି ବୋଲି ମିଷ୍ଟର କହେଲେ ଆର୍ ନାସ୍ତା ବନାହା ବଏଲେ, ସେଥିର୍ଲାଗି ହରବର ହେଇକରି ବନାଲି। ନାସ୍ତା ବନାବାର୍ ମନ୍ ନି ଥାଇ, ତ ବନିଦେଲାକେ ସେମାନେ ଖାଇଲେ ଆର୍ ଗଲେ, ଆଉ ମୁଇଁ ବନିଛେଁ, ଖାଏମି। ତ ଗରମ ଗରମ ଚକେଲ୍ ଖାଇଲେ ଭଲ୍ ଲାଗ୍ସି, ସେଥିର୍ଲାଗି ସାଙ୍ଗେ ନି ବନାହେଇ ଆଉ ମୁଇଁ ଇଛନ୍ ବନାଲି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆର୍ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୁଇଁ ଖାଏସିଁ ଚକେଲ୍, ତ ଖୁବ୍ ଦିନରୁ ଚକେଲ୍ ନି ବନିଥାଇ, ଆଜି ବନାଲି। ରୁଟି ବନାହେ ରାତି ହଉ କି ଦିନେ ବି, ମୁଇଁ ସକାଲ୍ ବେଲେ ରୁଟି ବନାହେ। ରୁଟି ନେ ତେଲ୍ ଚିନି କିଛି ଲଗାବାର୍ ନି ପଡ଼େ, ସେଥିର୍ଲାଗି ଖାଏବାକେ ଭଲ୍ ଲାଗ୍ସି। ଆର୍ ଆଜି ହରବର ହେଇକରି ବନାଲି, ସେଥିର୍ଲାଗି ଚକେଲ୍ ବନାଲି। 5 ମିନିଟ୍ ବି ଆଜି ଅଟା ଚଟକି କରି ନି ରଖିପାରି, ଟାଇମ୍ ବେଶୀ ହେଇଯାଇଥିଲା ନା। ହଠାତ୍ ଆସିଲେ ଆର୍ ମୁଇଁ କାମ୍ ଯିମି ବଏଲେ ତ କବାର୍ କରି ନି ଯାଉଥାଇ, ସେଥିର୍ଲାଗି ହରବର୍ ନେ ବନାଲି ଆଉ ଭଲ୍ ଲାଗୁଛେ। ତେଲ୍ ଚିନି ଯେନେ ଲାଗଲେ ବି ଭଲ୍ ଲାଗ୍ସି ନ। ଆଉ ତୁନ୍ ଶାଗ୍ ଆନିଦେଲେ, ଆଲୁ ଆନବ, ଚିପ୍ସ ବନାମି ବୋଲି କହିଥିଲି ଯେ ବଡ଼୍ ବଡ଼୍ ଆଲୁ ଆନି ଦେଇଛନ୍। ଆରୁ କୁବି ପତର୍ ବି ବେଶୀ ଦିନୁ ନି ଖାଇଥାଇ। ଆଉ ଟାଇମ୍ 12:30 ବାଜଲାନ। ମୁଇଁ ଚଉଲ୍ ବାଛ୍ଲି, ଧୁଇଲି ଆର୍ ଲଗେଇ ଦେଇଛେଁ। ମୋର୍ ଜଣେକର୍ ଲାଗି ରାନ୍ଧ୍ମି, ମିଷ୍ଟର୍ ଲାଗି ନି ରାନ୍ଧେ। ଆଉ କୁବି ପତର୍କେ ଛୋଟ୍ ଛୋଟ୍ କରି କାଟିଛେଁ ଆଉ ରାନ୍ଧ୍ମି। ଦୁଇଥର ଧୁଇଥିଲି ଆଉ ଗରମ୍ ପାନି ଥି ଇଛନ୍ କୁବି ପତର୍ ଧୁଇମି। କୁବି ପତର୍କେ ମୁଇଁ ଯେବେ ବି ଗରମ୍ ପାନି ଟିକେ ଦେସି ଆର୍ ଧୁଇସି। ଯେନ୍ ଗୁଟେ ଗୁଟେ କୁବି ପତର୍ ବାସ୍ନା ଦେସି ସାର୍ ସାର୍, ଯେନ୍ଟା ସାର୍ ଦେଇକରି 2-3 ଦିନ୍ ପରେ ଟୁଲି ଆନିଥିସନ୍, ସେଟା ବାସ୍ନା ଦେସି। ଥରେ ତ ଆମେ ଖାଇବିନି, ସାର୍ ବାସ୍ନା ଦେଲା ଯେ ଗରମ୍ ପାନି ଥି ଧୁଇଲି ବି ଆର୍ ବାସ୍ନା ଦେଲା, ତ ନେଇ ଖାଇ। ତ ଆଜି ଗରମ୍ ପାନି ଥି ଆର୍ ଧୁଇଛେଁ ଆଉ ଆଜିର୍ କୁବି ପତର୍ ବାସ୍ନା ବି ନି ଦେବା। ଆଉ ଖୁବ୍ ଦିନରୁ ଆଜି ଆର୍ କୁବି ପତର୍ ଖାଉଛୁଁ। କୁବି ପତର୍ ଖାଏବା ଲାଗି ଭଲ୍ ଲାଗ୍ସି। ତ ଆଉ ଯଦି ଲଗାଲେ ମୁଗଫୁଲି ବି ଲଗେଇକରି ରାନ୍ଧ୍ସି, ହେଲେ ଆଜି ମୁଗଫୁଲି ନେଇ ଲଗାହେ। କଢ଼େଇ ଗରମ୍ ହେଲା, ତେଲ୍ ଦେଲି। ସୋର୍ଷ ତ ମୁଇଁ ଯାଏଁ ଶାଗେ ବି ଦେସି, ଶାଗ୍ ଏତ୍କି ଜିନିଷ୍ ଥି ବି ଦେସି, ତୁନ୍ ରାନ୍ଧ୍ଲେ ବି ଦେସି। ତାରୁ ମିର୍ଚା ଦେଲି, ମିର୍ଚା ଟିକେ ହେଲା କେନେ ଶାଗ୍ ଦେଲି ଆର୍ ନୁନ୍ ଦେମି ଆର୍ ଘାଣ୍ଟି ଦେମି ଆର୍ ଢାପି ଦେମି। ପରେ ପାତଲ୍ଘଣ୍ଟା ଲଗାମି। ଅଧା ଲୋକ୍ ତ ସିଝି କରି ବି ରାନ୍ଧସନ୍, ହେଲେ ସିଝି କରି ରାନ୍ଧ୍ଲେ ଭଲ୍ ନି ଲାଗେ ମକେ। ମୁଇଁ କେଭେ ବି କୁବି ପତର୍କେ ସିଝି କରି ନି ରାନ୍ଧେ। ସ୍ୱାଦ୍ ହିସାବେ ନୁନ୍ ଦେମି ଆଉ ସବୁଆଡ଼େ ମିଶି ଦେଇକରି ଘାଣ୍ଟି ଦେଇକରି ଢାପି ଦେମି। ଆଉ କୁବି ପତର୍ ଅଧା ଭାଗ୍ ସିଝି ସାର୍ଲା ପରେ ପାତଲ୍ଘଣ୍ଟା ଦେସି ମୁଇଁ। କୁବି ପତର୍ ଟିକେ ସିଝ୍ଲା ତ ପାତଲ୍ଘଣ୍ଟା ଦେମି ଆର୍ ଟିକେ ଢାପି ଦେମି। ଆଉ ଯଦି ଯେନ୍ଟା ଡୁଆତି କି ଚଟୁତି କେଚ୍ଲେ ଯଦି ଟାଣ୍ ଲାଗୁଥିଲେ ପାଏନ୍ ଟିକେ ଦେସି ଆରୁ ସିଝାସି। ତ ଏନ୍ତା କରି ରାନ୍ଧ୍ଲେ ଭଲ୍ ଲାଗ୍ସି। କୁବି ପତର୍ ସିଝି ବି ଯାଏସି ଆର୍ ଯେନ୍ ତେଲ୍ ଟିକେ ଅଧିକ୍ ଦେଲେ ତ ପାନି ଦେବାର୍ ବି ନି ପଡ଼େ, ହେଲେ ମୁଇଁ କମ୍ ତେଲ୍ ଦେଇଛେଁ ଆଉ ପାନି ଟିକେ ଦେଲି। ଆଉ ପୁରା ଶୁଖି ଯିବାର୍ ତକ୍, ମାନେ ଶୁଖା ହେଇଗଲେ କୁବି ପତର୍ ଭଲ୍ ଲାଗ୍ସି ଆର୍ ପାଏନ୍ ପାଏନ୍। ଆଜି ପଖାଲ୍ ଆର୍ ଶାଗ୍ ରାନ୍ଧି ସାର୍ଲି, ଆଲୁ ବି ଅଛେ। ତ ଆଲୁ ଖାଏବା ଲାଗି ପସନ୍ଦ ନି କରେ ମୁଇଁ, ସେଥିର୍ଲାଗି ନି ରାନ୍ଧି ଆଉ ପଖାଲ୍ ରାନ୍ଧିଛେଁ। ଯେନ୍ ଦିନେ ତୁନ୍ ଶାଗ୍ ନି ଥିଲେ ଯାଇକରି ଆଲୁ ତୁନ୍ ଖାଏସିଁ। ପଖାଲ୍ ବାଢ଼ିଛେଁ, ଖାଏମି। ବେଲାର୍ଟା ଖାଏଲି, ଖୁରିଗିନା ମାଜ୍ଲି, ଭିଡ଼ିଓ ଏଡ଼ିଟିଂ କଲି, ଅପଲୋଡ଼୍ କଲି, ଘର୍ ଦୁଆର୍ ବନ୍ଧାଲି, ସବୁ କାମ୍ କରି ସାର୍ଲି। ଆଉ ମୁଙ୍ଗ୍ ଥିଲା ଖୁବ୍ ଦିନରୁ, ତ ଚାଟି ଖୁବ୍ ହେଇଯାଇଛେ। ମୁଙ୍ଗ୍କେ ବଛା ନିଛା କରିଥିଲି ଯେ ଚାଟି ହେଇଯାଇଥିଲା ଯେ ଡେଲି ପାଛ୍ରି କରି ରାନ୍ଧ୍ଲେ ଯାଇକରି ହୁଏ, ସେଥିର୍ଲାଗି ଦାଏଲ୍ ନି କର୍ବା। ତ ଯେବେ ବି ତ ଦାଏଲ୍ କର୍ବାର୍ ପଡ଼୍ବା, ସେଥିର୍ଲାଗି ଆଜି ବାଛୁଛେଁ। ଆଉ ଆମେ ତ ପାଛ୍ରିବାଟା କେନେ ଆମର୍ ଜିଲ୍ଲାର୍ ବଡ଼୍ ଭାଗ୍ ଲୋକ୍ ଫୁନ୍ମି ବୋଲିକରି କହେସୁଁ, ଫୁନି କରି ରାନ୍ଧ୍ମି କି ଫୁନ୍ମୁ ବୋଲିକରି କହେସୁଁ। ତ ଭିଡ଼ିଓ ଡେଲି ମୁଇଁ 4 ବଜେ ଏଡ଼ିଟିଂ କର୍ସି ଆର୍ ଅପଲୋଡ଼ କର୍ସି। ହେଲେ ଯେନ୍ ଦିନୁ ମୋର୍ ମୋବାଇଲ୍ର ପଇସା ସର୍ଲା ଆଉ ଭୁରାଲି, ସେ ଦିନରୁ ଭିଡ଼ିଓ 4 ବଜେ ଏଡ଼ିଟିଂ ମାନେ ଅପଲୋଡ଼ କଲେ 6-7 ବଜେ ଏନ୍ତା ଯାଉଛେ। ଆଘ ଯେ 5 ମିନିଟ୍ ଥି ଅପଲୋଡ଼ ହେଇଯିବା। କାଁ କରି ହେନ୍ତା ହେଲା ଯେ ମୁଇଁ ବି ନି କହିପାରେ। ହେଲେ ମୁଇଁ ଡେଲି 4 ବଜେ ଭିଡ଼ିଓ ଦେସି। ଆଉ ମୁଙ୍ଗ୍କେ ବାଛ୍ଲି ଆର୍ ରଖିଦେଲି, ଆଉ ଇଛନ୍ ରାନ୍ଧ୍ମି ରାତିର୍ଟା। ଟାଇମ୍ ରାତିର୍ 9 ବାଜ୍ଲାନା। ମୁଇଁ ରାତିର୍ଟା ରାନ୍ଧି ବି ସାର୍ଲି। ଭାତ୍ ଆର୍ ହଣୁଆ ଝୋଲ୍ କରିଛେଁ। ହଣୁଆ ଝୋଲ୍ ଖାଏବାର୍ ଲାଗି ଭଲ୍ ଲାଗ୍ସି। ଆପଣମାନକେ କେନ୍ତା ଲାଗ୍ସି ଯେ କହି ନି ପାରେ। ହେଲେ ଡେଲି ତ ଦାଏଲ୍ ଖାଉଛୁଁ, ସେଥିର୍ ଲାଗି ହଣୁଆ ଝୋଲ୍ କଲି। ଆଉ ବେଲାର୍ ଶାଗ୍ ଅଛି। ଯଦି ମିଷ୍ଟର୍ ଆଲୁ ଭାଜ ବୋଲି କହେବେ ବେଲେ ତ ଭାଜିଦେମି, ହେଲେ ଆର୍ ତୁନ୍ ନି ରାନ୍ଧେ। ଆଉ ମୁଇଁ ତ ଆଲୁକେ ପସନ୍ଦ ବି ନି କରେ, ସେଥିର୍ ଲାଗି ଖାଲି ହଣୁଆ ଝୋଲ୍ କଲି। ଆଉ ଦାଏଲ୍ ରାନ୍ଧିଥିଲେ ତ ଆଲୁ ଭାଜ୍ବାର୍ ପଡ଼ିଥିତା, ସେଥିର୍ ଲାଗି ନି ରାନ୍ଧି। ଆଉ ଭାତ୍ ଆଉ ହଣୁଆ ଝୋଲ୍। ନିରାମିଷ୍ ଖାଏବା ଲୋକ୍ ତ ପନିପରିବାର୍ ଶାଗ୍ ତୁନ୍ କି ହେ ଦହି ମହି ଏନ୍ତା ଜିନିଷ୍ କି ଦାଏଲ୍ ଏତ୍କି ତ ଖାଏବାର୍ଟା। ରାନ୍ଧି ସାର୍ଲି, ପନିପରିବା ଶାଗ୍ ତୁନ୍ ନାଇଁନ, ସେଥିର୍ ଲାଗି ଆର୍ ଡବଲ୍ ତୁନ୍ ନି ରାନ୍ଧି। ଆଲୁ ଅଛେ, ଆଲୁ ଖାଏବା ଲାଗି ତ ଭଲ୍ ନି ଲାଗେ, ସେଥିର୍ ଲାଗି ମୁଇଁ ନି ରାନ୍ଧି। ଯଦି ମିଷ୍ଟର୍ କହେବେ ବୋଇଲେ ରାନ୍ଧିଦେମି ତାକର୍ ଲାଗି। ଆଉ ନାଇଟି କିଣିଥିଲି ଦୁଇଟା, ତ ଗୁଟେ ନାଇଟି ବେଶୀ ଲମ୍ବା ହଉଛେ ଆଉ ଗୁଟେ ନାଇଟି ଠିକ୍ ହେଲା ପିନ୍ଧିଛେଁ ଯେ, ଆଉ ଗୁଟେ ଗଲା ବି ଢିଲ୍ ହଉଛେ, ବାହାଁ ବି ଢିଲ୍ ହଉଛେ, ସେଥିର୍ ଲାଗି ଟିକେ ଟିକେ ସିଲେଇ ଦେମି। ଆଉ ଲମ୍ବା ହଉଛେ ତ ମୁଡ଼ି କରି ତୁର୍ପି ମାରିଦେମି। ଆଉ ସିଲେଇ ନେଲେ ବି ତ 30-40 ଟଙ୍କା ନେସନ୍, ସେଥିର୍ ଲାଗି ନିଜେ ଜାନ୍ଲା କାମ୍ କରିଦେବାର୍ କଥା। ଆଉ ସେଥିର୍ ଲାଗି ଇଛନ୍ ତ ମୋର୍ କିଛି କାମ୍ ନାଇଁ ନା, ବସିଛେଁ। ଜବ୍ ମିଷ୍ଟର୍ ଆସ୍ଲେ ତ ଖା ପିଆ କର୍ମୁ। ସେଥିର୍ ଲାଗି ହେତ୍କି ବେଲ୍ ଟିପା ଟୁପି କାମ୍ କର୍ସି, କପଡ଼ା ଲତା ଟିପ୍ସି ଆଜି। ତ ଏନ୍ତା କରି ଥରେ ମୁଇଁ ଆମର୍ ଗାଁ ତି ବି ନୂଆ ନାଇଟି କିଣି ଆନିଦେଲା କେନେ ଏନ୍ତା ଟିକେ ମୁଡ଼୍ଲି ଆର୍ ସିଲୁଥିଲି ଯେ ଆମର୍ ପଡ଼ାର୍ ଟୁକେଲ୍ ଗୁଟେ ଦେଖ୍ଲା ଆରୁ ଲୋକ୍ କପଡ଼ା ଟିପି ଟିପି ପିନ୍ଧୁଛନ୍ ବୋଲିକରି କହିଥିଲା। ତ ଇ ନାଇଟିର୍ ଭିଡ଼ିଓ ବି ଆପଣମାନକେ କାଲିର୍ ଦେଇଛେଁ, ଆଜି ଇଟା ସିଲେଇ ମାର୍ଲି। ତ ନିଜେ ଜାନିଥିଲାଟା କେନ୍ ଦିନେ କାଣା ଗୁଟେ କଲେ କାଁ ହେସି, କାଁ ଅସୁବିଧା ହେସି, ସେଟା କେନେ ଟିପି କରି କପଡ଼ା ପିନ୍ଧୁଛେ ବଲସନ୍ କେଁ, ସେ କପଡ଼ାକେ ଦେଖିଥିତା ଆର୍ ମୁଇଁ ଫଟା କପଡ଼ା ଟିପୁଥିଲି କି ନୂଆ କପଡ଼ା ଟିପୁଥିଲି ଯେ କହିଥିତା। ଖୁବ୍ ବିଚିତ୍ରର୍ କଥା ମାନେ ଅଧା ଲୋକ୍ ହେସନ୍। ଆଉ ସେ କପଡ଼ାକେ ନି ଦେଖିକା 5 ବର୍ଷର୍ ଆଗର୍ କଥା। ହେଲେ ଯେନ୍ ଦିନେ ଯେନ୍ କଥା ମନେ ପଡ଼୍ସି, ସେ ଦିନେ ତ କହେବାର୍ ପଡ଼୍ସି। ଆଜ୍ ବି ନୂଆ ନାଇଟିକେ ମୁଡ଼ି କରି ନିଜେ ସିଲାଲି ଆର୍ ସେଦିନେ ବି ନୂଆ ନାଇଟିକେ ଏଖା ସିଲେଇ କରୁଥିଲି ଆର୍ ହେନ୍ତା ବୋଲିଥିଲା। ଏଛନ୍ ଯେନ୍ ଟୁକେଲ୍ ମାନେ କହିଥିଲେ, ସେ ଟୁକେଲ୍ ମାନେ ଦେଶ୍ ଦେଶ୍ ବୁଲ୍ଲେ ଯାଇକରି ନିଜେକେ ଖାଏବାର୍ ଲାଗି ମିଲୁଛେ। ଯଦି ମୁଇଁ ହେନ୍ତା କଥା କହେଲେ କେନ୍ତା ଲାଗତା ବି। ଆଜିର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରିବେ। ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।